ବଡ଼ କଥା ହଉଛି, ସେ ଗୋଟେ ବଡ଼ ବନ୍ଧୁ।
ମୁଁ କଥା ହଉଛି ଅଭିଯୋଗ କରୁଛନ୍ତି।
ସୁଖ ସଦାରେ ଥାଉ। ଯାତ୍ରା ଥିଲେ ବି ସପୋର୍ଟ କରନ୍ତି ମତେ, ସୁଟିଂ ବେଳେ ବି ସପୋର୍ଟ କରନ୍ତି।
ଡାଇଲଗ ଅଛି।
ତାଙ୍କ ଭଳିଆ ଭଲ ମଣିଷ ମିଳିବେ।
ମୁଁ ହେଉଛି ଆଉ ମୋ ଝିଅ ସ୍ୱାହା, ସେ ପୁଣି ନାଚ ବାଲି ହବ।
ଫିଲ୍ମ
ନାଚ ବାଲି ହେଇ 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 ନାଚିବ। ଆରେ କାହିଁକି?
ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ଅନୁରୋଧ, ଏଇ ଫିଲ୍ମରେ ରାଇ ଭାଇଙ୍କର ଶେଷ ଅଭିନୟ ଆପଣ ଦେଖନ୍ତୁ ଆଉ ତାଙ୍କୁ ଯୋଉ ଭଲ ପାଇବା ଆଗରୁ ଦେଇଛନ୍ତି ଏ ଫିଲ୍ମ ସହ, ଆଉ ତାଙ୍କୁ ସେ ଭଲ ପାଇବାଟା ଦିଅନ୍ତୁ, ତାଙ୍କ ଆତ୍ମଶାନ୍ତି। ରାଇ ଭାଇ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ମୋ ତରଫରୁ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ସେଭଳି କଳାକାର ଓଡ଼ିଶାରେ ଆଉ ଥରେ ଆସିବେ ବୋଲି ମୁଁ ବିଶ୍ୱାସ କରୁନି, କାହିଁକିନା ତାଙ୍କ କ୍ୟାରିୟର ଭିତରେ ସେ ଯେତେ ଗୁଡ଼ିଏ ପିକ୍ଚର କରିଛନ୍ତି, ସବୁଠୁ ଅଧିକା ପିକ୍ଚର ମୋ ସହିତ କରିଛନ୍ତି। ଆଉ ମୋ ପିକ୍ଚର ବି ସେ ଷ୍ଟେଟ୍ ଆୱାର୍ଡ ପାଇଥିଲେ, ରସିକ ନାୟକ ବେଷ୍ଟ ଭିଲିଆନ। ତାଙ୍କୁ ନେଇ ମୁଁ ବହୁତ ପିକ୍ଚର କରିଛି, ଥିଲେ ମୋ ନରକ ଧର୍ମ, ବହୁତ ପିକ୍ଚର କରିଛି, 7-8ଟା ମୁଭି କରିଛି। ସେଥିରେ ସବୁ ପିକ୍ଚର ନେଗେଟିଭ। ପ୍ରଥମ ଥର ତାଙ୍କୁ କହିଥିଲି ଯେ ଗୋଟେ ପିକ୍ଚର କରିଛୁ, ଏଟା କରିବୁ, ଯୋଉଟାକି ତାଙ୍କ ଲାଇଫ ର ଫିଲ୍ମ। ଆମେ ହୋମ କଲେ ଯେମିତି ସେତେବେଳେ ସବୁ ଭଗବାନଙ୍କୁ ସମର୍ପଣ କରିଥିଲୁ, ଜଗନ୍ନାଥ ସ୍ୱାହା କି ବିଷ୍ଣୁ ସ୍ୱାହା, ସେମିତି ତାଙ୍କୁ ସେ ଯେତେବେଳେ ମାନେ ସେ ଗୋଟେ ବ୍ରାହ୍ମଣ ଚରିତ୍ର ଠିକଠାକ ଭାବେ କରୁଥିଲେ, ଖଣ୍ଡାୟତ ଲୋକଟା ଗୋଟେ ବ୍ରାହ୍ମଣ ଚରିତ୍ର ଏତେ ଶୁଦ୍ଧ ଭାବେ କରିବା ବହୁତ କମ ଲୋକ କରିପାରନ୍ତି। ସେଇଟା ସଂସ୍କୃତରେ ଶ୍ଲୋକ କହିବା, ସେ ଅଭିନୟ ଯୋଉ ଲାଗୁଥିଲା ତାଙ୍କ ଅଭିନୟ ଗୁଡାକ ବୋଧେ ଏଇଟା ଲାଷ୍ଟ ଅଭିନୟ। ମାନେ ସେ ପ୍ରତି ଜାଗାରେ ସେ ଯୋଉ ଇନଭଲଭ ହେଇ କରୁଥିଲେ, ଆଉ ସେ ଯୋଉ ଷ୍ଟେଜରେ ସେ ଯୋଉ ସୁଟିଂ, ସେ ଯୋଉ ମାନେ କାମ କଲା ବେଳେ ସେ ଇନଭଲଭମେଣ୍ଟ ମୁଁ ବହୁତ କମ ଦେଖିଥାଉ। ଆଗରୁ ସେ ବହୁତ କାମ କରିଛନ୍ତି। ଏ ପିକ୍ଚରଟା ମୁଁ କାହିଁ ବିଶ୍ୱାସ କରିପାରିଲି ରାଇ ଏତେ ଇନଭଲଭ କାହିଁକି କରୁଛନ୍ତି? ତାପରେ ସେ ଯୋଉ ରିଏଲି ଅଭିନୟ କରୁଥାନ୍ତି, କାହିଁକି ବେଳେ ବେଳେ ବି ସେ ଯୋଉ ଅଭିନୟ କରୁଥାନ୍ତି ମତେ ବି କାନ୍ଦ ଲାଗୁଥାଏ। କହିଲେ ସାଙ୍ଗ କିଛି ନାହିଁ, ଏଇଟା ମାନେ ଏଇଟା ହଉଛି ମୋର, ମତେ ଲାଗୁଛି ମୁଁ ଏଇଠି ବୋଧେ ବେଷ୍ଟ କରିକି ଯିବି, ଯେତେ ମୋ ଲାଇଫରେ ଏଇଟା ବେଷ୍ଟ ମୁଭି ହବ। ତାଙ୍କ କଥା ସତ ହେଇଗଲା। ଆଉ ଓମ୍ ସ୍ୱାହା ବି ହେଲା, ସରିଲା, କିନ୍ତୁ ସିଏ ବି ଆମ ଭିତରୁ ଚାଲିଗଲେ। ଏତିକି କଷ୍ଟ ଲାଗୁଛି, ତାଙ୍କ ଭଳିଆ ଅଭିନେତା ଆଉ ଆମ ଜୀବନରେ ପାଇବାନି, ଆଉ ଓଡ଼ିଆ ଦର୍ଶକ ଦେଖିପାରିବେନି।